ରାସ୍ତା ପାଇଁ ଯେଉଁ ସମସ୍ୟା ଥିଲା, ବିଶେଷ କରି ମଇତାପୁର ଅବଜୁଣା ଯାଏଁ ଯେଉଁ ନୂଆ ରାସ୍ତା ତିଆରି ହେଉଥିଲା ଏବଂ ତା ମଝିରେ ଯେଉଁ ପୋଲ ଥିଲା, ସେ ପୋଲ ପାଇଁ ପୋଲ କାମ ଚାଲିଥିଲା ବେଳେ ହଠାତ୍ ଯେଉଁ ସାଳନ୍ଦୀ ପାଣି, ଯେଉଁ କେନାଲ ପାଣି ପଳେଇ ଆସିଥିଲା। ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଫଳରେ 5 ଗୋଟି ପଞ୍ଚାୟତର ଲୋକ ବହୁତ ବଡ଼ ହଇରାଣର ଶିକାର ହେଉଥିଲେ ଏବଂ ସ୍କୁଲଠୁ ଆରମ୍ଭ କରି ଯେଉଁମାନେ କର୍ମଜୀବୀ ଅଛନ୍ତି, ଯେଉଁମାନେ କାମ ସବୁ କରୁଛନ୍ତି ବାହାରେ, ସେମାନେ ଯିବା ଆସିବା ପାଇଁ ବଡ଼ ହଇରାଣ ହେଉଥିଲେ। ବହୁତ ପ୍ରଶାସନକୁ ରିକ୍ୱେଷ୍ଟ କଲା ପରେ ଆଜି ଗୋଟେ ବିକଳ୍ପ ବାହାରିଛି ଏବଂ ଗୋଟେ ପୁରୁଣା ରାସ୍ତା ଯେଉଁଟା ଥିଲା, ଯେଉଁଟା ଧୋଇ ଯାଇଥିଲା, ଗୋଟେ ଷୋଠ ପଡ଼ି ଏଟା ତିଆରି ହେଇଛି। ଗୋଟେ ଖୁସିର କଥା। ବହୁତ ଲୋକ ହଇରାଣ ହେଉଥିଲେ। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, ନୂଆ ପୋଲ ତିଆରି ହେଉଛି ଏବଂ କେନାଲ ପାଣି କେତେ ଜୋରରେ ସୁଅ ଛୁଟୁଛି। ଯାହା ହଉ, ଲୋକମାନଙ୍କର ହଇରାଣକୁ ଦୃଷ୍ଟିରେ ରଖି ପ୍ରଶାସନ ଟିକେ ତତ୍ପର ହେବା ସହିତ ଗୋଟେ ପୁଣି ପୁରୁଣା ରାସ୍ତା ତିଆରି ହେଉଛି। କ'ଣ କହିବେ ଏ ବାବଦରେ, କ'ଣ କହିବେ ଯେ?
ନା, ନିଶ୍ଚିତ ଭାବରେ ଯେଉଁ ହଠାତ୍ ପାଣି ଆସିବା ଫଳରେ ଯେଉଁ ଅସ୍ଥାୟୀ ରାସ୍ତାଟି ହେଇଥିଲା, ତାହା 3 ଦିନ ହେବ ଚଳାଚଳରେ ଅସୁବିଧା ହେଉଥିଲା। ଆଉ ଯାହା ବି ହେଉ, କଣ୍ଟ୍ରାକ୍ଟର ପ୍ରତାପ ବାବୁଙ୍କୁ ଧନ୍ୟବାଦ, ଏସ୍ଡିଏମ୍କୁ ମଧ୍ୟ ଧନ୍ୟବାଦ। ବହୁତ କହିଲା ପରେ ଆଜି ସୁଟ ପକାଇ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ କରାଯାଇଛି। ଆଟଲିଷ୍ଟ ଲାଇଟ୍ ଭେହିକିଲ୍ ଓ ବାଇକ୍ ପାଇଁ ଯିବା ଆସିବା କରିବା ପାଇଁ ରାସ୍ତାଟି
ଯେତେବେଳେ ପ୍ରଥମେ ପୋଲ କାମ ହେଲା, ତ ଯଦି ଏମିତି ଗୋଟେ ସୋଠ ପଡି କିମ୍ବା ହେଇଥାନ୍ତା, କେମିତି କ'ଣ ହେଇଥାନ୍ତା?
ନିଶ୍ଚିତ ଭାବରେ ଦୂରଦୃଷ୍ଟି ରହିବା ଦରକାର। କଣ୍ଟ୍ରାକ୍ଟର ଏବଂ ଏସ୍ଡିଓ ବି ସେତେବେଳେ ଆସିକି କହିଥିଲେ, କିନ୍ତୁ କ'ଣ କାହାର କ'ଣ ଭୁଲ ବୁଝାମଣାରେ ହୋମ୍ ପାଇଁ ପଡ଼ିପାରିନଥିଲା, ଯାହାଫଳରେ 3 ଦିନ ବହୁତ ଅସୁବିଧା ଲୋକ ସମ୍ମୁଖୀନ ହେଲେ। ଯାହା ବି ହଉ, ସମସ୍ୟା ସମାଧାନ ହେଇଛି, ରାସ୍ତାଟି କମ୍ପ୍ଲିଟ୍ ହେଇଛି। କାଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ 9ଟା ସୁଦ୍ଧା ରାସ୍ତା, ବାଇପାସ୍ ରାସ୍ତା କରିଦେବେ। ଯାହା ବି ହଉ, ମୁଁ ବି ଆସିକି 7ଟା କଥା।
କେତୋଟି ପଞ୍ଚାୟତର ଲୋକ ମୁଖ୍ୟତଃ ଡିପେଣ୍ଡ କରନ୍ତି ମଇତାପୁର?
ନିଶ୍ଚିତ ଏଠି ଅର୍ଜୁନା କୁହନ୍ତୁ, ବଙ୍ଗାଳପୁର କୁହନ୍ତୁ, ମଇତାପୁର, ମୁରୁଣା, ଏମିତି ଚାରିଟି ପାଞ୍ଚଟି ପଞ୍ଚାୟତର ରାସ୍ତା, ଏଇ ରାସ୍ତା ଦେଇ ଲୋକ ଯିବା ଆସିବା କରନ୍ତି। ମୁଖ୍ୟତଃ ଆମର ଯେଉଁ ହାଇସ୍କୁଲ ପିଲାମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଯାହା ବି ହଉ, ସମସ୍ୟାର ସମାଧାନ ହେଇଛି, ଛୋଟଟି ପଡ଼ି ରାସ୍ତାଟି ସମ୍ପୂର୍ଣ୍ଣ ହେଇଛି। ଧନ୍ୟବାଦ।
ଆଉ କ'ଣ କହିବେ, ମାନେ ଯୋଉ ସମସ୍ୟା ବର୍ତ୍ତମାନ ଲାଗି ରହିଛି, ଯୋଉ ବର୍ତ୍ତମାନ ପୋଲ ତିଆରି, ତାର ଅବଧି କେତେ ଦିନ ପର୍ଯ୍ୟନ୍ତ ଅଛି?
ହଁ, ନିଶ୍ଚିତ ଭାବରେ ପୋଲ ତ ହେଉଛି, ଆମେ ତ ଦେଖୁଛୁ, କିନ୍ତୁ ଏଇ ଯେଉଁ ପାଣି ଆସିବା ଦ୍ୱାରା ପାଖର ଯେଉଁ ମାଟି ସମ୍ପୂର୍ଣ୍ଣ ଧୋଇ ଯାଇଛି। ଯଦି ତାକୁ ପୁଣି ସ୍ଥାୟୀ କଂକ୍ରିଟ ବା ପୁରା ଢଳେଇ ନ ପକାଯିବ, ଏ ପୋଲ ଦୀର୍ଘାୟୁ ଭଳି ଜଣାପଡ଼ୁନାହିଁ। ତେଣୁ ନିଶ୍ଚିତ ଭାବରେ କହିବି, ୟା ଉପରେ କନଷ୍ଟ୍ରକ୍ସନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜେଇ କୁହନ୍ତୁ, ଏସଡିଓ କୁହନ୍ତୁ, ଏହାର ପୁରାପୁରି ତଦନ୍ତ ହେବା ଦରକାର। କାରଣ ପାଖ ମାଟି ଟୋଟାଲ ସମ୍ପୂର୍ଣ୍ଣ ପାଣି ଆସିବା ଦ୍ୱାରା ଧୋଇ ଯାଇଛି ରାସ୍ତାର। ତେଣୁ କଂକ୍ରିଟ ସପୋର୍ଟ ତାକୁ ଦରକାର, ଯେଉଁ ପିଲର ଉଠିଛି।
ଯୋଉ କାମ ହଉଛି, ସେଟା କ'ଣ ଦୀର୍ଘ ଆଗାମୀ 100 ବର୍ଷକୁ ଲକ୍ଷ୍ୟ କରି ହଉଛି ନା ଏମିତି ହେଇଯାଉଛି ହାପାଜାଳି?
ଆରେ, ଆମେ ତ ଦେଖୁଥିଲୁ ପ୍ରଥମରୁ ଠିକଠାକ ଥିଲା, କିନ୍ତୁ ଏଇ ଯେଉଁ ପାଣି ଆସିବା ଦ୍ୱାରା ଯେଉଁ ଦୁଇ ପାଖ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାକୁ କେମିତି ଉଦ୍ଧାର କରାଯିବ ଏବଂ ଏହାର ଦୀର୍ଘାୟୁ ରହିବ, ସେଥିପ୍ରତି ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ପୁଣି ଗୋଟେ ଯୋଉ ଆପଣଙ୍କର ଯୋଉ ଯେମିତି ଅସୁବିଧାର ସମ୍ମୁଖୀନ ହଉଥିଲେ ଲୋକମାନେ, ତା ପାଇଁ ପୁଣି ଗୋଟେ ବ୍ୟବସ୍ଥା କରାଯାଉଛି। ପୁଣି ଗୋଟେ ନୂତନ ପୋଲ କେମିତି ହେଇପାରିବ, ସେମିତି ପ୍ରତି ଦୃଷ୍ଟି ଦେଇଛି ପ୍ରଶାସନ। ଏବଂ ବିଶେଷ କରି ଯୋଉ ନୂଆ ପୋଲଟି କାମ ହେଉଛି, ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି ଯେ ପାଣି ଆସିଲା ପରେ ପୋଲର ଷ୍ଟ୍ରେନ୍ଥ କ'ଣ ଅଛି, ପୋଲର ଅବସ୍ଥା କ'ଣ ରହିବ। କାରଣ ଆଗାମୀ ଦିନରେ ଅନେକ ମାଲ ବୁହା ଗାଡ଼ି ପାସ୍ କରିବ, ଲୋକମାନେ ଯିବେ, ସେ ପୋଲର କ'ଣ ସ୍ଥାୟିତ୍ୱ ଅଛି, ସେ ବାବଦରେ ଗୋଟେ ତର୍ଜମା ନେବାର ଅଛି। କ'ଣ କହିବେ, ମାନେ ବର୍ତ୍ତମାନ ଯୋଉ ପୁରୁଣା କାମ ହେଉଛି?
ବର୍ତ୍ତମାନ ତ କାମ ଚାଲିଛି, ବହୁତ ମାନେ ଭଲ ଲାଗୁଛି। ଆପାତତଃ ଲୋକମାନେ ଯେଉଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଯାଇପାରିବେ କମ୍ ସେ କମ୍। ଆଉ ବଡ଼ ଗାଡ଼ି ତ ଯାଇପାରିବ ନାହିଁ। ତଥାପି ଜୟନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ, ସେ ନିଜେ ପ୍ରେଜେଣ୍ଟ ରହି କାମଟା କରିଦେଇଥିବାରୁ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ପୋଲ ପ୍ରତି ଆଉ।
ମୁଁ ଦେଖୁଥିଲେ 5 ଗୋଟି ପଞ୍ଚାୟତର ଲୋକ ହଇରାଣ ହେଉଥିବା ବେଳେ ଆଜି ତାର ଗୋଟେ ସ୍ଥାୟୀ ପ୍ରତିକାର ହେଇଛି ଏବଂ ଗୋଟେ ଷୋଠ ପଡ଼ିଛି ଏବଂ ଗୋଟେ ରାସ୍ତା ତିଆରି ହେଉଛି, ଯାହାଫଳରେ କି ସ୍କୁଲ ପିଲାମାନେ, ଯେଉଁମାନେ କର୍ମଜୀବୀ ଅଛନ୍ତି, ବିଶେଷ କରି ମଇତାପୁର ଛକକୁ ଯେଉଁମାନେ ବ୍ୟବସାୟ କରିବାକୁ ଆସନ୍ତି କିମ୍ବା ଭଦ୍ରକ ଯାଆନ୍ତି କିମ୍ବା ବାଲେଶ୍ୱର ଯାଆନ୍ତି, ବିଶେଷ କରି ସ୍କୁଲ ପାଠ ପଢ଼ୁବା ପିଲାମାନେ ଏପଟେ ଦେଇ ଯାଇପାରିବେ। ଏହାର ଗୋଟେ ସ୍ଥାୟୀ ପ୍ରତିକାର ନିମନ୍ତେ ଆଉ ଥରେ ପ୍ରଶାସନକୁ ସମସ୍ତେ ନିବେଦନ କରୁଛନ୍ତି। ବାଲେଶ୍ୱର ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।